ଶକ୍ତି ବଦଳାଇ ଦେଇଛି ଗାଁର ଚିତ୍ର, ବଞ୍ଚାଇ ରଖୁଛି ଲୋକଙ୍କ କୌଳିକ ବୃତ୍ତି। ସ୍ୱାବଲମ୍ବୀ ହେଉଛନ୍ତି ଗାଁ ମହିଳା। ସିମେଣ୍ଟ ବସ୍ତାରୁ ସୂତା କାଢି ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ ହେଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସାନଦୋହେଲ ଗାଁରେ ଏସ୍ଏଚ୍ଜି ମହିଳାମାନେ କୌଳିକ ବୃତ୍ତିକୁ ବଞ୍ଚାଇବା ସହ ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟକୁ ଏହି କାମ ପାଇଁ ତାଲିମ ଦେଉଛନ୍ତି। ଏହି କାର୍ଯ୍ୟକୁ ନେଇ ମହିଳାମାନେ ବେଶ୍ ଖୁସି ଥିବା ବେଳେ ଭଲ ରୋଜଗାର ହେଉଥିବା ପ୍ରକାଶ କରିଛନ୍ତି।
ଋଣ ଆକାର ନେ ଏସ୍ଏଚଜି ଗ୍ରୁପ ମା 10ଟା ମିଶିକରି ଆମେ ଫାର୍ଷ୍ଟରେ 1.5 ଲକ୍ଷ ଆଣିଲୁ, ଦୁଇ ନମ୍ବରରେ 3.5 ଲାଖ ଆଣିଲୁ। ଆମର ମାଲ ଯେନ୍ ସିମେଣ୍ଟ ବସ୍ତା ଆନିକରି କାମ କାର୍ଯ୍ୟ କରି କରି ଟିକେ ଇଟା ପରିବାର ବିକ୍ରି ବାଟି ହେଇ କରି ଆମେ ଇ କାମଟାକେ ବନଉଛୁଁ ଆର୍ ଅନ୍ୟ ଲୋକମାନକେ ପୁଣି ଆମେ ଇ କାମଟା ଶିଖ ବୋଲିକରି ଦଉଛୁଁ।
ସିମେଣ୍ଟ ବାହାରଲା ଦିନୁ ଇ ସିମେଣ୍ଟ କାମ, ସିମେଣ୍ଟ ଜରିକେ ଆମେ କରୁଛୁଁ ବହୁତ ବହୁତ ବିଭିନ୍ନ କଲର୍ ମାନେ। ସେଟା ଦେଖିକରି ଲୋକ୍ ପ୍ରଶଂସା କରି କରି ଦୁଆଁ, ଜୋତା, ଦରା ସବୁ ଯାହା କିଛି ଯେତ୍କି କାରବାର କରବାଟା ସବୁ ପ୍ରଶଂସା କରି ଲୋକ୍ ଅଧିକା ଘେନୁଛନ୍।
ସାନଦୋହେଲ ଗାଁର 11 ଜଣ ମହିଳା ମା ମଙ୍ଗଳା ଏସ୍ଏଚ୍ଜି ଗଠନ କରି ପ୍ରଥମେ 1.5 ଲକ୍ଷ ଟଙ୍କା ଋଣ ଆଣି ନିଜ କାମ ଆରମ୍ଭ କରିଥିଲେ। ଏହି ଋଣ ପରିଶୋଧ ପରେ ପୁଣି 3 ଲକ୍ଷ ଟଙ୍କା ଆଣି କାର୍ଯ୍ୟକୁ ବୃଦ୍ଧି କରିଛନ୍ତି। ମହିଳାମାନେ ନିଜ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟସ୍ଥଳୀରୁ ସିମେଣ୍ଟ ବସ୍ତାକୁ ଆଣି ସେହି ବସ୍ତାରୁ ସୂତା କାଢି ସେଥିରୁ ଦଉଡ଼ି କରୁଛନ୍ତି। ଘର ପାଇଁ ବ୍ୟବହାର ସୁନ୍ଦର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରି ଗାଁ ବଜାରରେ ବିକ୍ରି ହେଉଛି।
ତ ଇଆଡ଼େ ଆସିଥିଲି, ଏସ୍ଏଚ୍ଜି ମା ମାନେ ଏଇ ଯେନ୍ ଧୂଆଁ ପଟ କରିକିରି ବିକୁଥିଲେ ରାସ୍ତାରେ ରସି ଦଉଡ଼ି। ତ ଆମେ ଚାଷୀ ଲୋକ, ହଲ୍ ବଲଦ ବାନ୍ଧବା ଲାଗି ସୁବିଧା ହେସି ବୋଲି ଧୂଆଁ ଦୁଇଟା ଭଲ୍ ଦେଖିଲି, ଭଲ୍ ପ୍ଲାଷ୍ଟିକ୍ ରସିରେ ବନେଇଛନ୍। ସେଥିର୍ଲାଗି ସେଟା 60 60 କହୁଥିଲେ, 50ରେ ପଟାଲି ଆର୍ ଦୁଇଟା 100ରେ ନଉଛେ। ହଁ, ଆଗେ କଁରୁ ରସି ହେଲେ ବି ହାଲକା ରହୁଥିଲା, ଏ ସିମେଣ୍ଟ ରସି ଭଲ୍ ରହୁଛି।
ସରକାରଙ୍କ ତରଫରୁ 35% ଏସ୍ଏଚ୍ଜି ମାନଙ୍କୁ ସବସିଡ଼ିର ବ୍ୟବସ୍ଥା ଅଛି, ଯାହାଦ୍ୱାରା ସେମାନଙ୍କର କାର୍ଯ୍ୟଟା ଶୀଘ୍ର ହୋଇପାରିବ ଏବଂ ସେମାନେ ମାର୍କେଟିଂ ମଧ୍ୟ ଶୀଘ୍ର କରିପାରିବେ। ଏବେ 8ଟି କୌଳିକ ବୃତ୍ତିକୁ ଆଡ଼୍ କରାଯାଇଛି। ଏଇଟା ପାରମ୍ପରିକ କୌଳିକ ବୃତ୍ତି। ସେମାନଙ୍କ ପରେ ଆମର ଓପିନିଅନ୍ ନିଆଯାଉଛି। ତାପରେ ଧୀରେ ଧୀରେ ତାଙ୍କର ଯେଉଁମାନଙ୍କର ବାଦ ପଡ଼ିଛନ୍ତି, ସେମାନଙ୍କୁ ଆମର ଆଡ଼୍ କରାହେବ।
ଗାଁରେ ଏସ୍ଏଚ୍ଜି ମହିଳାମାନେ ଏକାଠି ବସି ଏହି ସାମଗ୍ରୀ ପ୍ରସ୍ତୁତ କରୁଥିବା ବେଳେ ଏହି କାର୍ଯ୍ୟକୁ ବଞ୍ଚାଇ ରଖିବା ପାଇଁ ଅନ୍ୟ ମହିଳାମାନଙ୍କୁ ତାଲିମ ମଧ୍ୟ ଦେଉଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।